ଦର୍ଶକ ବନ୍ଧୁ, ରାଜ୍ୟରେ ଉତ୍କଟ ରହିଛି ବେକାରୀ ସମସ୍ୟା ଏବଂ ଚାକିରିକୁ ନେଇ ଉଦ୍ବେଗଜନକ ଚିତ୍ର ଆଜି ସାମ୍ନାକୁ ଆସିଛି। ଆମେ ଏଥିପାଇଁ ଏହା କହୁଛୁ ଯେ ବିଧାନସଭାରେ ଆଜି ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଏବଂ ମୁଖ୍ୟମନ୍ତ୍ରୀ କିଛି ଉଦ୍ବେଗଜନକ ତଥ୍ୟ ବା ସାଂଘାତିକ କଥା ସାମ୍ନାକୁ ଆଣିଛନ୍ତି, ଯାହା ପୂର୍ବ ବିଜେଡି ସରକାରର ପୋଲ ଖୋଲିଛି। ସେଥିପାଇଁ ଆମେ ଆଜି ପ୍ରସଙ୍ଗ ରଖିଛୁ, ଖୋଲିଲା ନିଯୁକ୍ତି ପୋଲ। ତ ଖୋଲିଛି ନିଯୁକ୍ତି ପୋଲ ଏବଂ ମୁଖ୍ୟମନ୍ତ୍ରୀ ଆଜି ସାଂଘାତିକ ବୟାନ ବିଧାନସଭାରେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଧାନସଭାରେ ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ପୂର୍ବ ସରକାର ଦୁର୍ନୀତିରେ ବୁଡ଼ି ରହିଥିଲେ। ଏହା ସହିତ ସଚିବାଳୟରେ ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କହିଛନ୍ତି ଯେ ହୁଣ୍ଡା ମୂଲ୍ୟରେ ଡାକି ଏଏସ୍ଓ ନିଯୁକ୍ତି ଦେଇଥିଲେ ସରକାର। ସେଥିପାଇଁ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବିକ୍ରି ହୋଇଥିଲା କି ଏଏସ୍ଓ ଚାକିରି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗୃହରେ ତଥ୍ୟ ରଖିଛନ୍ତି ବା ବର୍ଷିଛନ୍ତି ପୂର୍ବ ବିଜେଡି ସରକାର ଉପରେ। ଖୋଲିଛି ନିଯୁକ୍ତି ପୋଲ, ଏଥିପାଇଁ ଆମେ କହୁଛୁ। ତ ମୁଖ୍ୟମନ୍ତ୍ରୀ ଆଜି ଏ ବଡ଼ ବୟାନ ଦେଇଛନ୍ତି, ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ପୂର୍ବ ସରକାର ଦୁର୍ନୀତିରେ ବୁଡ଼ି ରହିଥିଲେ, ଏକଥା ବି କହିଛନ୍ତି। ସିଧାସଳଖ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସଚିବାଳୟରେ ନିଯୁକ୍ତିରେ ହୋଇଛି ବଡ଼ ଚଞ୍ଚକତା, ସଚିବାଳୟରେ ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଥିବା କଥା କହିଛନ୍ତି ଏବଂ ହୁଣ୍ଡା ମୂଲ୍ୟରେ ଡାକି ଏଏସ୍ଓ ନିଯୁକ୍ତି ଦେଇଥିଲେ ସରକାର, ଏକଥା ମଧ୍ୟ କହିଛନ୍ତି। ବଡ଼ ଆରୋପ ଲଗାଇଛନ୍ତି ପୂର୍ବ ବିଜେଡି ସରକାର ଉପରେ ଏବଂ ଖୋଲିଛି ନିଯୁକ୍ତିର ପୋଲ। ମନ୍ତ୍ରୀ ମଧ୍ୟ ଆଜି ସାଂଘାତିକ ତଥ୍ୟ ରଖିଛନ୍ତି। ବିଜେଡି ସରକାରର ପୋଲ ଖୋଲିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମନ୍ତ୍ରୀ ଯେଉଁ ଉଦ୍ବେଗଜନକ ତଥ୍ୟ ରଖିଛନ୍ତି ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପଞ୍ଜୀକରଣ କରିଛନ୍ତି 12 ଲକ୍ଷ ଚାକିରି ପାଇଁ, କିନ୍ତୁ ନିଯୁକ୍ତି ପାଇଛନ୍ତି ମାତ୍ର 2274। ଏ ସଂଖ୍ୟା ବହୁତ କମ୍ ଏବଂ ବିଗତ 5 ବର୍ଷରେ 12,13,924 ଜଣ କରିଛନ୍ତି ପଞ୍ଜୀକରଣ, କିନ୍ତୁ 2274 ଜଣ ଚାକିରି ପାଇଛନ୍ତି। ଏ ତଥ୍ୟ ଆଜି ମନ୍ତ୍ରୀ ବିଧାନସଭାରେ ରଖିଛନ୍ତି। ତାଲିମ ନେଇଛନ୍ତି 18 ଲକ୍ଷ, କିନ୍ତୁ ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ପୂର୍ବ ବିଜେଡି ସରକାରରେ ତାଲିମ ନେଇଛନ୍ତି 18 ଲକ୍ଷ ଯୁବକ ଯୁବତୀ, କିନ୍ତୁ ମାତ୍ର 1 ଲକ୍ଷରୁ ଅଧିକ ପାଇଛନ୍ତି ନିଯୁକ୍ତି। ଗତ 10 ବର୍ଷରେ 18,42,067 ଜଣଙ୍କୁ ତାଲିମ ଦେଇଥିଲେ ସରକାର, କିନ୍ତୁ ଯଦି ତାଲିମ ତୁଳନାରେ ନିଯୁକ୍ତି ସଂଖ୍ୟା ଦେଖିବେ ତାହେଲେ ବହୁତ କମ୍ ଅଛି। ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମରେ ଏମାନଙ୍କୁ ତାଲିମ ଦିଆଯାଇଥିଲା, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,05,444 ପିଲା। ଏ ସଂଖ୍ୟା ବେଶ କମ୍ ରହିଛି ଏବଂ ବିଧାନସଭାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏ ଉତ୍ତର ରଖିଛନ୍ତି, ଯାହା ଚର୍ଚ୍ଚାକୁ ବର୍ତ୍ତମାନ ବଢ଼େଇଛି ଏବଂ କେମିତି ତାଲିମ ବେଶୀ ନିଯୁକ୍ତି କମ୍ ହେଉଥିଲା ତାର ଚିତ୍ର ମଧ୍ୟ ଆସିଛି। 5 ବର୍ଷରେ 226ଟି ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା ଯେ କେମିତି ନିଯୁକ୍ତି ଅଧିକରୁ ଅଧିକ ମିଳିପାରିବ, କିନ୍ତୁ ମାତ୍ର 1,05,444 ଜଣଙ୍କୁ ସେଥିରେ ନିଯୁକ୍ତି ମିଳିଛି ଏବଂ 226ଟି ନିଯୁକ୍ତି ମେଳାରେ 3 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ସରକାର। 3 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଚାକିରି ପାଇଲେ ମାତ୍ର ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମରେ 5 ବର୍ଷରେ 36,329 ଜଣଙ୍କୁ ପୂର୍ବ ସରକାର ତାଲିମ ଦେଇଥିଲେ, କିନ୍ତୁ ଯଦି ଆପଣ ନିଯୁକ୍ତି କଥା ଦେଖିବେ 15,038 ଜଣଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଇଏ ହେଉଛି ତଥ୍ୟ ଯାହା ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି। ଏପଟେ ବେକାରୀ ଚିତ୍ର ସାଂଘାତିକ। ଯଦି ଆପଣ ଡାଟାକୁ ଦେଖିବେ ତାହେଲେ ବେକାରୀ ଚିତ୍ର ସାଂଘାତିକ ରହିଛି ରାଜ୍ୟରେ। ଏ ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ବେକାରୀ ହାରରେ ଦେଶରେ 21ତମ ସ୍ଥାନରେ ରହିଛି ଓଡ଼ିଶା, ଯାହା ପୂର୍ବରୁ ମଧ୍ୟ ବିଜେପି ସରକାର ରଖିସାରିଛନ୍ତି ବିଧାନସଭାରେ। ରାଜ୍ୟରେ ବେକାରୀ ହାର 3.9% ରହିଛି ଏବଂ କୁହାଯାଉଛି ଯେ ଗ୍ରାମାଞ୍ଚଳରେ 3.6% ରହିଛି ବେକାରୀ ହାର ଏବଂ ସହରରେ ସବୁଠୁ ଅଧିକ। ଲୋକେ ଗାଁରୁ ସହରକୁ ଆସୁଛନ୍ତି ଚାକିରି କରିବା ପାଇଁ, ଯୁବପିଢ଼ି ଗାଁରୁ ସହରକୁ ଆସୁଛନ୍ତି, କିନ୍ତୁ ସହରରେ ତ ବେକାରୀ ହାର ସର୍ବାଧିକ ରହିଛି, 6.2% ରହିଛି ଏବଂ ଜାତୀୟ ହାର ତୁଳନାରେ 3.2% ଅଧିକ ରହିଛି ରାଜ୍ୟର ବେକାରୀ ହାର। ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା ଚାକିରି? ଏକଥା ଆମେ ଏଥିପାଇଁ କହୁଛୁ ଯେ ବଡ଼ ବଡ଼ ପ୍ରତିଶ୍ରୁତି ପୂର୍ବ ସରକାର ଦେଇଥିଲେ, କିନ୍ତୁ ଚାକିରି କୁଆଡ଼େ ଗଲା? 56 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। 6 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ବିଜେଡି କହିଛି, କିନ୍ତୁ ତାହା ପ୍ରକୃତରେ କେତେ ସତ, ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଆଜି ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ସେଥିରୁ ଏ ଜଳ ଜଳ ଦିଶୁଛି ଯେ ତାଲିମ ବେଶୀ ହେଉଥିଲା କିନ୍ତୁ ନିଯୁକ୍ତି କମ୍ ହୋଇଛି। ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମରେ 18,42,067 ଜଣଙ୍କୁ ସରକାର ତାଲିମ ଦେଇଥିବା କଥା ମନ୍ତ୍ରୀ କହିଛନ୍ତି। ମାତ୍ର 1,05,444 ପିଲା କାହିଁକି ଚାକିରି କଲେ, ଅନ୍ୟମାନଙ୍କୁ କାହିଁକି ଚାକିରି ମିଳିଲା ନାହିଁ ବା ସେମାନେ କାହିଁକି ଏପର୍ଯ୍ୟନ୍ତ ବେକାର ରହିଛନ୍ତି? 5 ବର୍ଷରେ 226ଟି ନିଯୁକ୍ତି ମେଳା ସରକାର ଆୟୋଜନ କରିଥିଲେ, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 3 କୋଟି 80 ଲକ୍ଷ ଟଙ୍କା, କିନ୍ତୁ ମାତ୍ର 1,05,444 ଜଣଙ୍କୁ କାହିଁକି ନିଯୁକ୍ତି ମିଳିଛି, ଅନ୍ୟମାନଙ୍କୁ କାହିଁକି ନିଯୁକ୍ତି ମିଳିନାହିଁ? ଏବଂ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମରେ 5 ବର୍ଷରେ 36,329 ଜଣଙ୍କୁ ତାଲିମ ଦିଆଯାଇଛି, କିନ୍ତୁ 15,038 ଜଣଙ୍କୁ କାହିଁକି ମିଳିଛି ନିଯୁକ୍ତି, ଅନ୍ୟମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ? ଏବଂ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ବିଗତ 5 ବର୍ଷରେ କର୍ମ ନିୟୋଜନ ପୋର୍ଟାଲରେ 13, କ୍ଷମା କରିବେ, 12,13,924 ଜଣ ପଞ୍ଜୀକରଣ କରିଛନ୍ତି, କିନ୍ତୁ ନିଯୁକ୍ତି ପାଇଛନ୍ତି ମାତ୍ର 2274 ଜଣ। କାହିଁକି, ଇଏ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ପଞ୍ଜୀକରଣ କରିଛନ୍ତି, ସେତେବେଳେ ଏତେ କମ୍ କାହିଁକି ସେମାନେ ନିଯୁକ୍ତି ପାଇଛନ୍ତି? ଏ ନିଯୁକ୍ତିର ସଂଖ୍ୟା ଏତେ କମ୍ କାହିଁକି ରହିଛି? ନିର୍ବାଚନ ସମୟରେ ବିଜେପି ମଧ୍ୟ ଚାକିରିର ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି ଏବଂ ସରକାରକୁ ଆସିଛି 2029 ସୁଦ୍ଧା 3,50,000 ନିଯୁକ୍ତି ସୃଷ୍ଟି କରାଯିବ ବୋଲି ବିଜେପି କହିଛି। 1,50,000 ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ହେବ ଏକଥା ମଧ୍ୟ କହିଛି। 65,000 ଖାଲି ଥିବା ପଦ 2 ବର୍ଷରେ ପୂରଣ ହେବ ଏକଥା ମଧ୍ୟ କହିଛି। ଏବଂ ଏସବୁ ପ୍ରତିଶ୍ରୁତି କେବେ ପୂରଣ ହେବ, ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି। ତ ଆମେ ଆଲୋଚନାକୁ ଆସିବା, ତମାମ ଅତିଥି ମଧ୍ୟ ଆମ ସହ ଯୋଡ଼ି ହେବେ, କିନ୍ତୁ ଏଠି ଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ପୂର୍ବ ସରକାର ଏତେ ତାଲିମ ଦେଇଛନ୍ତି, ନିଯୁକ୍ତି ମେଳା ଏତେ ସଂଖ୍ୟାରେ ହୋଇଛି, ତାହେଲେ ନିଯୁକ୍ତି ଏତେ କମ୍ କାହିଁକି? ବେକାରୀ ସ୍ଥିତି ରାଜ୍ୟରେ ଏତେ ସାଂଘାତିକ କାହିଁକି ହୋଇଛି? ବର୍ତ୍ତମାନ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି। ୟାକୁ ନେଇ ଆମେ ଆଲୋଚନା କରିବା, ଯାହା ଆଜିର ପ୍ରସଙ୍ଗ ରହିଛି, ଖୋଲିଲା ନିଯୁକ୍ତି ପୋଲ। ଏବଂ ଯଦି ବେକାରୀ ହାର ଆପଣ ଦେଖିବେ ତାହେଲେ 21ତମ ସ୍ଥାନରେ ଓଡ଼ିଶା ରହିଛି ସାରା ଦେଶରେ। ଇଏ ହେଉଛି ସବୁଠୁ ଉଦ୍ବେଗଜନକ ତଥ୍ୟ। ଆମ ସହ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର। ଆମ ସହ ରହିଛନ୍ତି ତୁମନାଥ ପଣ୍ଡା, ବିଜେଡି ନେତା। ଆମ ସହିତ ରହିଛନ୍ତି ସୁନୀଲ କୁମାର ମିଶ୍ର, ଚାକିରି ଆଶାୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ପୂର୍ବ ବିଜେଡି ସରକାର ଉପରେ ଯେ ଏଏସଓ ଚାକିରି କୁଆଡ଼େ ବିକ୍ରି ହୋଇଛି।
ଦେଖନ୍ତୁ, ସରକାରକୁ ଆସିଲା ପରେ, ବିଜେପି ସରକାରକୁ ଆସିଲା ପରେ ଗଲା ସରକାରଙ୍କ କାମ ବିଷୟରେ ଯେତେ ଆଲୋଚନା କରୁଛନ୍ତି, 6 ମାସ ହେଇଗଲାଣି, ଯଦି ତାଙ୍କର ଦାୟିତ୍ୱବୋଧତା କ'ଣ ଅଛି, ରାଜ୍ୟବାସୀଙ୍କ ପ୍ରତି ଯେଉଁ କଥା କହିକି ନିର୍ବାଚନରେ ଜିତିଥିଲେ ସେ ବିଷୟରେ ଆଲୋଚନା କରିଥାନ୍ତେ, ତାହେଲେ ଲୋକେ ନିଶ୍ଚିତ ଭାବେ ପସନ୍ଦ କରିଥାନ୍ତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ଯେଉଁ ଭଳିଆ ସବୁ ବକ୍ତବ୍ୟ ରଖୁଛନ୍ତି, ଲୋକେ ତ ଫେଡ଼ାପ ହେଇଗଲେଣି। ତମେ ଗଲା ସରକାର ବିଷୟରେ ଏତେ ଚର୍ଚ୍ଚା କରୁଛ, ନିଜ ସରକାର କ'ଣ କରିବା ପାଇଁ ଯାଉଛି, ରୋଡ ମ୍ୟାପ୍ କ'ଣ ଅଛି ସେ ବିଷୟରେ କହୁନ। ଯଦି ସର୍ବଭାରତୀୟ ସ୍ତରରେ ଆପଣ ସେପ୍ଟେମ୍ବର ମାସରେ ଦେଖିବେ, ସେପ୍ଟେମ୍ବର ମାସରେ ସାରା ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟ ରେଟ୍, ବେକାରୀ ହାର ହେଉଛି 9.2%। ଏବଂ ଏଇଟା ଆମେ କହୁନୁ, ଏଇଟା ସିଏମ୍ଆଇ ଡାଟା କହୁଛି। ସିଏମ୍ଆଇ ଡାଟାରେ 9.2% ସର୍ବଭାରତୀୟ ସ୍ତରରେ ବେକାରୀ ସଂଖ୍ୟା ଅଛନ୍ତି ଏବଂ ଓଡ଼ିଶାରେ ଆର ସଂଖ୍ୟା ହେଉଛି 1.9%। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନେ କୋଉଠୁ କେଉଁ ଭଳିଆ ଭାବେ ତଥ୍ୟ ପାଉଛନ୍ତି, କିଭଳି ଭାବେ ସବୁ ପ୍ରଗଳ୍ଭ ଭାବେ ଗପୁଛନ୍ତି, ସେ ବିଷୟରେ ସାରା ଓଡ଼ିଶାବାସୀ ଜାଣିସାରିଲେଣି, ଓଡ଼ିଶାବାସୀ ଦେଖୁଛନ୍ତି। ଗୋଟେ ନୌଟଙ୍କି କଲା ଭଳିଆ ବକ୍ତବ୍ୟ ମାନେ ପ୍ରଦାନ କରୁଛନ୍ତି। ଆରେ ତମେ କ'ଣ କରିବ, ଯାହା କହିକି ସରକାରକୁ ଆସିଥିଲ ସେ ବିଷୟରେ କାହିଁ ଆଲୋଚନା କରୁନ? ଓ ଗଲା ସରକାରର ବିଫଳତା ସଫଳତା ରାଜ୍ୟବାସୀ ଅନୁଭବ କରିଛନ୍ତି। ଯଦି ଗଲା ସରକାର କିଛି ଭୁଲ କରିଥିଲେ ସେଥିପାଇଁ ତମେ କ୍ଷମତାକୁ ଆସିଲ, ତମ ରୋଡ ମ୍ୟାପ୍ କାହିଁ ଲୋକଙ୍କ ପାଖରେ, ତମେ କ'ଣ କରିବ ସେ ବିଷୟ କାହିଁ କହୁନ? ଏବଂ ଆଜି ସାରା ଦେଶରେ ୟାଙ୍କର ନେତା କହିଲେ ଯେ ପକୋଡ଼ି ବିକିକିରି ଅନଏମ୍ପ୍ଲୟମେଣ୍ଟ ଦୂର କରିବେ, ପକୋଡ଼ି ବିକିବାଟା ବି ଗୋଟେ ଅନଏମ୍ପ୍ଲୟମେଣ୍ଟ ଦୂର କରିବାର ସମସ୍ୟା ସମାଧାନ କରିବାରେ ବିଜେପି ନେତାମାନେ ଭାବୁଛନ୍ତି। ଯୁବକମାନେ ପକୋଡ଼ି ବିକିବେ।
କ'ଣ କହିଲେ ଆଜ୍ଞା?
ଯେତେବେଳେ 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଚାକିରି ପାଇଁ, ସେତେବେଳେ ମାତ୍ର 2700 ଛାତ୍ରଛାତ୍ରୀ ପାଉଛନ୍ତି ନିଯୁକ୍ତି। ଇଏ କ'ଣ ସଫଳତା କି ବିଜେଡି ସରକାରର?
ନାଇଁ, ଏ ତଥ୍ୟ କୋଉଠୁ ମାନ୍ୟବର ମନ୍ତ୍ରୀ ଆଣିଲେ, ବିଧାନସଭାରେ କହିଛନ୍ତି, ସେ ବିଷୟ ତ ପରବର୍ତ୍ତୀ ଅବସ୍ଥାରେ ତର୍ଜମା ହବ। 2700 ଚାକିରି ପାଇଛନ୍ତି ଆଜ୍ଞା। ବିଭିନ୍ନ ବିଭାଗରେ ଗଲା 5 ବର୍ଷ ଭିତରେ ଯେତିକି ନିଯୁକ୍ତି ପାଇଛନ୍ତି ସରକାରୀ ସ୍ତରରେ, ଆମେ ପକୋଡ଼ି ବିକିବା କଥା କହୁନୁ, ପକୋଡ଼ି ବିକିକିରି ବେକାରୀ ଦୂରୀକରଣ ବିଷୟ କହୁନୁ, ସରକାରୀ ସ୍ତରରେ ଯେତିକି ନିଯୁକ୍ତି ପାଇଛନ୍ତି ସେ ତଥ୍ୟ ଯଦି ଲୁଚେଇକି ସେ ଅସତ୍ୟ କଥା ଲୋକଙ୍କ ସାମ୍ନାକୁ ଆଣିବେ, ଲୋକେ ସବୁ ଦେଖୁଛନ୍ତି। ଏଇଭଳିଆ ବିଭ୍ରାନ୍ତିକର ତଥ୍ୟ ଦେଇକି କିଛି ଦିନ ପାଇଁ ଲୋକଙ୍କୁ ବିଭ୍ରାନ୍ତି କରାଯାଇପାରେ, କିନ୍ତୁ ତମେ ଯାହା କହିକି ଆସିଥିଲ ଆଜ୍ଞା, ସାରା ଦେଶରେ ଆଜି ବେକାରୀର ସଂଖ୍ୟା ଅବସ୍ଥା କ'ଣ ହେଇଛି, କୋଭିଡ ପରବର୍ତ୍ତୀ ଅବସ୍ଥାରେ ଏମଏସଏମଇ ମାନଙ୍କର ଅବସ୍ଥା କ'ଣ କରିଛନ୍ତି କେନ୍ଦ୍ର ସରକାର ଏବଂ ଲେବର ମିନିଷ୍ଟ୍ରି ଆଙ୍କର କହୁଛି ପିଏଲଏଫଏସ୍, ପିରିୟଡିକ ଲେବର, ମୁଁ ଗୋଟେ ମିନିଟ କହିଦଉଛି, ସାରି ଦଉଛି।
ଓକେ, ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ବିଶ୍ୱାଳ, ମନ୍ତ୍ରୀ କ'ଣ ବିଭ୍ରାନ୍ତିକର ତଥ୍ୟ ରଖିଲେ କି? ମନ୍ତ୍ରୀ ଭୁଲ ତଥ୍ୟ ରଖିଲେ କି ଏବଂ ଲୁଚା ଯାଇଛି କି ବିଜେଡିର ସଫଳତା?
ପିରିୟଡିକ ଲେବର ଫୋର୍ସ ସର୍ଭେ ପିଏଲଏଫଏସ୍, ଯୋଉଟା Ministry of Statistics and Programme Implementation, madam
ଶ୍ରୀଯୁକ୍ତ ବିଶ୍ୱାଳ,
ନାଇଁ, ଦେଖନ୍ତୁ,
ଗୋଟେ ମିନିଟ, ଗୋଟେ ଲାଇନ କହିଦଉଛି।
ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା।
ପିଏଲଏଫଏସ୍ ସର୍ଭେ ଯୋଉଟା Ministry of Statistics and Programme Implementation ର ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ 22-23 ଠୁ ଆରମ୍ଭ କରି ବର୍ତ୍ତମାନ 10ଟା ରାଜ୍ୟ ଭିତରେ ଓଡ଼ିଶା ନାହିଁ।
ଶ୍ରୀଯୁକ୍ତ Biswal କୁହନ୍ତୁ। ହଁ,
ଇଏ କ'ଣ ଆଣୁଛନ୍ତି ତଥ୍ୟ ଏଭଳି ବିଭ୍ରାନ୍ତିକର ଅସତ୍ୟ କଥାବାର୍ତ୍ତା କରୁଛନ୍ତି?
ଓକେ ଶ୍ରୀଯୁକ୍ତ ପଣ୍ଡା, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱାଳ କୁହନ୍ତୁ। ଶ୍ରୀଯୁକ୍ତ ବିଶ୍ୱାଳ, ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ଆପଣ?
ନାଇଁ ଦେଖନ୍ତୁ, ନାଇଁ, ମୋତେ ଅନୁଭବ ହେଉଛି ଯେ ବିଜୁ ଜନତା ଦଳର ନେତାମାନେ ଚାହୁଁନାହାନ୍ତି ଯେ ତାଙ୍କ 24 ବର୍ଷର ସରକାରକୁ ନେଇ କୌଣସି ପ୍ରକାର ଆଲୋଚନା ହଉ। ଯଦି ଆପଣମାନେ ଏତେ ବିକାଶ ପୁରୁଷ, ଏତେ ବିକାଶ କରିଥିଲେ, ତାହେଲେ ସେ ବିକାଶ ଉପରେ ଟିକେ ଆଲୋଚନା ହେଲେ ଆପଣମାନେ ଏତେ ଭୟଭୀତ କାହିଁକି ହେଇଯାଉଛନ୍ତି? ଏବଂ ବିଧାନସଭାରେ ଯେତେବେଳେ ବିଧାୟକମାନେ ପ୍ରଶ୍ନ ପଚାରନ୍ତି, ସେଇଟା ସାମ୍ବିଧାନିକ ଦାୟିତ୍ୱ ମନ୍ତ୍ରୀର, ମନ୍ତ୍ରୀ ଉତ୍ତର ଦେବେ ଏବଂ ସରକାରଙ୍କ ପାଖରେ ଯେଉଁ ତଥ୍ୟ ଉପଲବ୍ଧ ଅଛି ତାରି ଆଧାରରେ ଉତ୍ତର ଦିଆଯିବ। ଏତିକି କଥା ଯିଏ ଜାଣିନାହିଁ ତାକୁ ଆମେ କ'ଣ ବୁଝେଇବୁ? ଏବଂ ଯେଉଁ ତଥ୍ୟ ଆସିଛି, ମୋର ତ ସନ୍ଦେହ ହେଉଛି ଯେ ଯେଉଁ 18 ଲକ୍ଷ ଲୋକଙ୍କୁ ଚିଫ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ ପ୍ରୋଗ୍ରାମରେ ବିଜେଡି ସରକାର ସମୟରେ ତାଲିମ ଦିଆହେଇଛି ବୋଲି କୁହାଯାଉଛି, ବାସ୍ତବରେ ସେ ତାଲିମଟା ହିଁ ମଧ୍ୟ ଦୁର୍ନୀତି ହେଇଥାଇପାରେ। ତାଲିମ ଦିଆ ହେଇଛି କି ନ ହେଇଛି ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଆପଣ କୁହନ୍ତୁ, ଓଡ଼ିଶା ପାଖରେ କ'ଣ ନାହିଁ ଆଜ୍ଞା? ନ୍ୟାଚୁରାଲ ରିସୋର୍ସେସ୍ ଅଛି ଆମ ପାଖରେ, ଟୁରିଜିମ୍ ପୋଟେନ୍ସିଆଲ ଅଛି ଆମ ପାଖରେ, ଏତେ ଟେକ୍ନିକାଲ କଲେଜେସ୍ ଅଛି ଆମ ପାଖରେ, ଇଣ୍ଡଷ୍ଟ୍ରିଆଲାଇଜେସନର ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ 24 ବର୍ଷ ଗୋଟେ ଦଳର ସରକାରକୁ କ'ଣ କମ୍ ପଡ଼ିଗଲା କି ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ତିଆରି କରିବାରେ, ଯେ ଆମେ 18 ଲକ୍ଷରୁ ମାତ୍ର 1 ଲକ୍ଷକୁ ଦେଇଛୁ?
ହଁ, ଓକେ, ହଁ,
that two ପୁଣି ସେ 1 ଲକ୍ଷ 3 ମାସ ପରେ ସେଥିରୁ 60ରୁ 70 ହଜାର ଛଟେଇ ଯାଇଛନ୍ତି, କେବଳ ଷ୍ଟାଇପେଣ୍ଡ ପାଇକିରି 3 ମାସ 4 ମାସ କାମ କରିଛନ୍ତି। ଏ ପ୍ରକାର ସ୍ଥିତି ଓଡ଼ିଶାରେ।
ସୁତ ମିଶ୍ର, ଆପଣ ତ ଶୁଣୁଥିଲେ ବିଜେଡି ଏବଂ ବିଜେପିର ଯୁକ୍ତି। ଆପଣ ଭାବୁଛନ୍ତି କି ଯେ ଏପଟେ ରାଜ୍ୟରେ ଉତ୍କଟ ସ୍ଥିତିରେ ବା ସାଂଘାତିକ ସ୍ଥିତିରେ ବେକାରୀ ସମସ୍ୟା ରହିଛି, ଚାକିରି ମିଳୁନାହିଁ, କିନ୍ତୁ ରାଜନୀତି କିନ୍ତୁ ଜୋର ଧରିଛି?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ବେକାରୀ ଯେଉଁ କହିଲେ, ଏଇଟା ହେଉଛି ମାନେ ବହୁତ ବଡ଼ ସମସ୍ୟା। କିନ୍ତୁ କୌଣସି ସରକାର ଆ ପ୍ରତି କର୍ଣ୍ଣପାତ କରୁନାହାନ୍ତି କି ମାନେ ତାପରେ କୌଣସି ସେମିତି ଠୋସ୍ ଷ୍ଟେପ୍ ଉଠାଉନାହାନ୍ତି। ଜିନିଷଟା କ'ଣ ହେଉଛି ଯେ ଏମିତି ସିଚୁଏସନ୍ ଆସିଯାଉଛି, ମାନେ ଆମ ଯେଉଁ ଯୁବକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେ ପୁରା ହଇରାଣ ହେଇଯାଉଛନ୍ତି। ଏବେ ଦେଖନ୍ତୁ, ଏବେ ଯେଉଁ ସାର୍ମାନେ କହୁଥିଲେ ବିଜେପିର କି ବିଜେଡ଼ିର, ଦେଖନ୍ତୁ ସେ କହୁଥିଲେ ଆମେ ସବୁ ଏମିତି କରିଦେଇଥିଲୁ, ସେମିତି କରିଦେଇଥିଲୁ, 25 ବର୍ଷ ସେ ତ ଖାଇଗଲେ ସବୁ, କିଛି କରିଲେନି ସେମିତି ହେଲା।
ହଁ,
ତ ଯାହା ବି ରିକ୍ରୁଟମେଣ୍ଟ ହେଲା କି ସେ ଯେଉଁ ବି ଡେଟା ଗୋଟେ ଯେଉଁ ବି ଆଜି ଯେଉଁ ବି ଆସିଛି, ଆସେମ୍ବଲି ଯେଉଁ ଡେଟା ଆସିଛି, ସେ ଡାଟା ବି ଦେଖନ୍ତୁ, ସେ ଯେଉଁ ବି କହିଲେ ଜିନିଷ ତାକୁ ତ ଟୋଟାଲି ମ୍ୟାଚ୍ ବି କରୁନି ସେଟା। ତ ଯାହା ବି ଆମେ ଭୋଗିଛୁ ଜିନିଷଟା ବିଗତ ଦିନରେ, ଯେ ସରକାର କ'ଣ କରୁଥିଲେ ନା ଯାହା ବି ରିକ୍ରୁଟମେଣ୍ଟ କରୁଥିଲେ ସେମାନେ ବହୁତ କମ୍ କରୁଥିଲେ, ମାନେ କହିବାକୁ ଗଲେ କରୁନଥିଲେ କହିବାକୁ ଗଲେ।
ହୁଁ
ଯାହା ବି କରିଛନ୍ତି ଲାଷ୍ଟ ଗୋଟେ ବର୍ଷ ତଳେ କିଛି କରିଛନ୍ତି, ଆଉ ଆଗରୁ କିଛି ବି କରୁନଥିଲେ ରିକ୍ରୁଟମେଣ୍ଟ।
ହୁଁ ହୁଁ
ତାପରେ ତ ଆଉ ଗୋଟେ ଜିନିଷ ବି ଅଛି, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଏଠି ଯେ ଆମର ଯେଉଁ PSU ଗୁଡ଼ାକ ଅଛି, ଷ୍ଟେଟ୍ PSU, 31ଟା ଷ୍ଟେଟ୍ PSU ଅଛି।
ହୁଁ
ତ ସେ ଏଇଠି ଏବର ଆସେମ୍ବଲି କୋଶ୍ଚିନ୍ରେ ବି ତାର ବି ଆସିଛି ଆନ୍ସର୍ ଯେ ସେଇଠି ବହୁତ ଗୁଡ଼ା ପଦବୀ ଖାଲି ଅଛି। ଯେଉଁ ବିଗତ ସରକାର ଥିଲେ ସେ କ'ଣ କରୁଥିଲେ ସେ ସମୟ ରହିକି? ଖାଲି କ'ଣ ଲୋକଙ୍କୁ ମାଗଣା ବାଣ୍ଟିଦେଲେ ହେଇଗଲା ନା ଆମ ଲୋକଙ୍କର ଟ୍ୟାକ୍ସକୁ ଠକି ଖାଇଗଲେ ହେଇଗଲା?
ହୁଁ
ତ ସେ ତ କିଛି କରୁନଥିଲେ। ତାପରେ ଆଉ ଗୋଟେ ଜିନିଷ କ'ଣ ଥିଲା ନା ଗୋଟେ ପଦବୀ ଅଛି ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଲାଇବ୍ରେରିଆନ୍ ଗୋଟେ ପଦବୀ ଅଛି।
ହୁଁ
ତାପରେ ବି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ବହୁତ ଦିନ ହେଲା, ମିନିମମ୍ 25ରୁ 30 ବର୍ଷ ହେଇଗଲା, ତାପରେ କିଛି ରିକ୍ରୁଟମେଣ୍ଟ ହେଉନି ଓଡ଼ିଶାରେ କି ସରକାର କରିବା ବି କରିନାହାନ୍ତି। ଏବର ସରକାରଙ୍କୁ ବି କୁହାହେଲା ବାରମ୍ବାର, ଏବେ ବି ଇଲେକ୍ସନ୍ ପରେ କୁହାହେଲା, ସେ ବି କିଛି କର୍ଣ୍ଣପାତ କରୁନାହାନ୍ତି। ସେ ପଛେ କଲଚରାଲ ଡିପାର୍ଟମେଣ୍ଟରେ ବି ହେଉ କି ମାସ୍ ଏଜୁକେସନ୍ର ଯେଉଁ 106ଟା ପୋଷ୍ଟ ଯେଉଁ ବାହାର କ୍ରିଏଟ୍ ହେଇଥିଲା, ସେଇଟା ବି ହଉ କି ଆମର ଯେଉଁ ଡାଇରେକ୍ଟର କଲଚରାଲ ଯେଉଁ ଆମର ଷ୍ଟେଟ୍ ଲାଇବ୍ରେରୀ ଅଣ୍ଡରରେ, କିନ୍ତୁ କେଉଁଟା ବି କରୁନାହାନ୍ତି।
ହୁଁ
ତେଣୁ ଏ ଜିନିଷ ତ ବଢ଼ି ବଢ଼ି ଯାଉଛି। ତାପରେ ବି ବହୁତ ଗୁଡ଼ା ମାନେ ଆମେ ଏମ୍ପ୍ଲୟମେଣ୍ଟରେ ମାନେ କରିଦେଉଛେ, ରେଜିଷ୍ଟ୍ରେସନ ହେଉଛି, କିନ୍ତୁ ସେତିକି ପରିମାଣରେ ଆମକୁ ଜବ୍ ମିଳୁନି କି ସରକାର ତାପରେ ସେତିକି କିଛି ଠୋସ୍ ଷ୍ଟେପ୍ ବି ଉଠାଉନାହାନ୍ତି।
ଓକେ, ତ ଇଏ ବଡ଼ ଅଭିଯୋଗ ନିଶ୍ଚିତ ଭାବରେ ଆପଣଙ୍କର। ସେ ତ ତୁମନାଥ ପଣ୍ଡା, ଚାକିରି ଆଶାୟୀଙ୍କର ଭରସା ଉଠିଗଲାଣି ପ୍ରକୃତରେ। ପୂର୍ବ ସରକାରଙ୍କ ଉପରେ ବି ନଥିଲା ଏବଂ ଏବେକାର ନୂଆ ସରକାର ଉପରେ ବି ସେମାନେ ଅଭିଯୋଗ ଆଣୁଛନ୍ତି ଯେ ନୂଆ ସରକାର ବି ତାଙ୍କର କୌଣସି ସମସ୍ୟାର ସମାଧାନ କରୁନାହିଁ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ତାଲିମ ବେଶୀ ହେଉଥିଲା, କିନ୍ତୁ ନିଯୁକ୍ତି କାହିଁକି କମ୍ ହେଉଥିଲା? ଆପଣଙ୍କ ସରକାର ତ କହୁଥିଲେ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 6 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛି ବିଜେଡି ସରକାର, କିନ୍ତୁ ଚାକିରି କୁଆଡ଼େ ଗଲା?
ଦେଖନ୍ତୁ, ତାଲିମ ବେଶୀ ହଉଥିଲା, ନିଯୁକ୍ତି ହଉନଥିଲା ବୋଲି ଯୋଉ ନେରେଟିଭଟା ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି ବା ବିଜେପି ସରକାରକୁ ଆସିବାର 6 ମାସ ପରେ ମଧ୍ୟ
ନାଇଁ, ଆମେ ଦଉନୁ, ଆମେ ଦଉନୁ। ମନ୍ତ୍ରୀ ବିଧାନସଭାରେ ଯୋଉ ତଥ୍ୟ ରଖିଛନ୍ତି ସେଥିରୁ ଆମେ କହୁଛୁ।
କହିଦିଏ, ଆପଣଙ୍କ ଉତ୍ତରଟା କହିଦିଏ।
ହଁ।
ଆପଣ ପ୍ରଶ୍ନ ପଚାରିଲେ ନା, ମୁଁ ଉତ୍ତରଟା ରଖିଦିଏ, ତାପରେ ଆପଣ କହିବେ।
କୁହନ୍ତୁ।
ପ୍ରଥମ କଥା ହେଲା ଯେ ସ୍କିଲ୍ ଡେଭଲପମେଣ୍ଟରେ Odisha was number 1 in the country. ଆପଣ ଦେଖିବେ, ଦେଶ ନାହିଁ ଦେଶ ବିଦେଶରେ ମଧ୍ୟ ଓଡ଼ିଶାର ITI students ମାନେ କୋଉଭଳି ଭାବେ ନିଯୁକ୍ତି ପାଉଛନ୍ତି ଏବଂ ଦକ୍ଷତା ବିକାଶରେ କେନ୍ଦ୍ର ସରକାର, ୟାଙ୍କର ବିଜେପି ପ୍ରବକ୍ତା ଯୋଉ କହୁଛନ୍ତି ନା ଆଜି, ତାଙ୍କର କେନ୍ଦ୍ର ସରକାର ଲଗାତାର ଭାବେ ଓଡ଼ିଶାକୁ ନମ୍ବର 1 ଦେଇଛନ୍ତି। ଏବଂ ଆପଣ ସାରା ଭାରତବର୍ଷରେ ଆଜି ହାଇଏଷ୍ଟ, 45 ବର୍ଷର ହାଇଏଷ୍ଟ ଅଛି ବେକାରୀ ସମସ୍ୟା ଏବଂ ଓଡ଼ିଶାରେ ସର୍ବନିମ୍ନ ଅଛି। କୋଉଭଳି ତଥ୍ୟ, କୋଉଭଳି ଆଧାରରେ ଇଏ କହୁଛନ୍ତି ବିଧାନସଭା ଭିତରେ ଗୃହ ମର୍ଯ୍ୟାଦା ଉଲ୍ଲଂଘନ କରିକି, ଆମେ କହିପାରିବୁନି। କିନ୍ତୁ ଆପଣ ଯାହା ବି କହିପାରନ୍ତି, 6 ମାସ ହେଇଗଲାଣି ଆଜ୍ଞା ସରକାରକୁ ଆସିବାର, 4 ମାସ ହେଲା ପିଲାମାନେ ଚାକିରି ଆଶାୟୀମାନେ ପରୀକ୍ଷା ଦେଇକରି ରାସ୍ତାଘାଟରେ ବୁଲୁଛନ୍ତି, ସେମାନଙ୍କ ବିଷୟ ବୁଝିବେନି? 24 ବର୍ଷରେ କ'ଣ କରିଥିଲୁ ଆମେ? ଆରେ, 24 ବର୍ଷରେ ଆମେ କ'ଣ କରିଥିଲୁ ଜନସାଧାରଣ ତାର ମୂଲ୍ୟାୟନ କରିବା ପାଇଁ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛନ୍ତି। ଯଦି ଭୁଲରେ ବି ଆପଣ ପଳେଇ ଆସିଛନ୍ତି ସରକାରକୁ, ତାପରେ ଆପଣ କୁହନ୍ତୁ। ଆଉ ଯୋଉ ଅନିଲ ବାବୁ କହିଲେ ଯେ କେମିତି ଆଜ୍ଞା ସରକାର ଗୋଟେ ନିରନ୍ତର ପ୍ରକ୍ରିୟା।
ଅର୍ଥାତ୍ ଜନସାଧାରଣ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛନ୍ତି।
ସେ ପ୍ରକ୍ରିୟାରେ ମନ୍ତ୍ରୀମାନେ କେମିତି ବିଧାନସଭାରେ ଉତ୍ତର ଦିଅନ୍ତି, ନାଇଁ, ମୁଁ ଛାଡ଼ିଦିଏ।
ଅର୍ଥାତ୍
ବିଧାନସଭାରେ କେମିତି ଉତ୍ତର ଦିଅନ୍ତି, ଅନ୍ତତଃ ପକ୍ଷେ ବିଜେପିର ପ୍ରବକ୍ତା ଆମକୁ ପାଠ ପଢାନ୍ତୁନି।
ଜନସାଧାରଣ ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ସଠିକ ନିଷ୍ପତ୍ତି ନେଲେ, ତାହା ଆପଣ କହୁଛନ୍ତି କି?
ବିଧାନସଭାରେ ମନ୍ତ୍ରୀମାନେ ଯେହେତୁ ଅନଭିଜ୍ଞ ଅଛନ୍ତି, ଅନ୍ତତଃ ପକ୍ଷେ ହୋମୱାର୍କ କରିକି ଆସନ୍ତୁ। ଆଉ ଯୋଉ ପ୍ରବକ୍ତା କହୁଛନ୍ତି ବିଧାନସଭାରେ କେମିତି ଦିଆଯାଏ ମୁଁ କ'ଣ ବୁଝେଇବି ବୋଲିକି, ଆପଣ ବୁଝେଇବା ଦରକାର ନାହିଁ। ସରକାର ଗତାନୁଗତିକ ଭାବେ ଅଫିସର ମାନେ ତଥ୍ୟ ଦେବେ, ମନ୍ତ୍ରୀ ପଢିବେ, ଆମେ ଜାଣିଛୁ ସେଇଟା। କିନ୍ତୁ ଆପଣ ଜାଣି ଶୁଣିକି ଡେଲିବରେଟଲି ଅସତ୍ୟ କଥା ଗୃହ ଭିତରେ, ପବିତ୍ର ଗୃହ ଭିତରେ କହୁଛନ୍ତି। ଯେତେବେଳେ ସାରା ଦେଶରେ ଅନଏମ୍ପ୍ଲୟମେଣ୍ଟରେ ଆମେ ବହୁତ ଭଲ ପୋଜିସନରେ ଅଛୁ, ଆପଣ ଏଭଳିଆ ଅସତ୍ୟ କଥା କାହିଁକି କହୁଛନ୍ତି?
ପବିତ୍ର ଗୃହ ଭିତରେ ଅସତ୍ୟ କଥା କୁହାଯାଉଛି, ସେ ତ ବିଶ୍ୱାଳ। ଜବାବ ରଖନ୍ତୁ।
ଆପଣ ରୋଡ ମ୍ୟାପ୍ କରନ୍ତୁ, ରୋଡ ମ୍ୟାପ୍ କୁହନ୍ତୁ ଏବଂ ଏବେ ମଧ୍ୟ ଭାବନ୍ତୁ ଆପଣ ବିରୋଧୀ ଦଳରେ ନାହାନ୍ତି, ଆପଣ ସରକାରକୁ ଆସିଲେଣି।
ଯେ 12 ଲକ୍ଷ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଛନ୍ତି ଆଉ 2000 ମାତ୍ର ଚାକିରି ପାଇଛନ୍ତି।
ସରକାରକୁ ଆସିଲା ପରେ ଯୋଉ ଦାୟିତ୍ୱ ଦେଖନ୍ତୁ।
ଏ ତଥ୍ୟଟା ଆଜି ନୂଆ ଆସିନି, ଏ ତଥ୍ୟଟା ବିଜେଡି ସରକାର ସମୟରେ ମଧ୍ୟ ଆସିଥିଲା। ଏବଂ ଓଡ଼ିଶା ଯୋଉ ବେକାରୀରେ ନମ୍ବର 1, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଟାଇମ୍ସ ଅଫ ଇଣ୍ଡିଆର headline, "Odisha tops in unemployment across the country"। A Times of ଇଣ୍ଡିଆର ହେଡଲାଇନ୍ ଅଛି 2022 ମସିହାର। ତେଣୁ ସିଏମ୍ଆଇ ରିପୋର୍ଟ କେବେ ନବୀନ ବାବୁଙ୍କୁ କହିଥିଲା, ପର ସିଏମ୍ଆଇ ରିପୋର୍ଟର ତାପର କ୍ୱାର୍ଟରର ରେଜଲ୍ଟ ଆସିଲା, ସେଥିରେ ଏଗେନ୍ ପୁଣି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢିଗଲା।
ରାଜ୍ୟବାସୀଙ୍କ ପାଇଁ କିଛି କରନ୍ତୁ ଭାଇ।
ତେଣୁ ମୂଳ କଥାଟା ଆପଣ ଯୋଉ କଥା ମ୍ୟାଡାମ କହୁଥିଲେ ଯେ ରାଜନୀତି ହେଉଛି ଏମ୍ପ୍ଲୟମେଣ୍ଟକୁ ନେଇ, ବାସ୍ତବରେ ମୋର କୌଣସି ପ୍ରକାର ରୁଚି ନାହିଁ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟକୁ ନେଇକି ରାଜନୀତି କରିବାରେ। ମୋର ଏକମାତ୍ର ରୁଚି ଅଛି ଯେ ବାସ୍ତବତା ଉପରେ ଆଲୋଚନା ହେବା ଦରକାର ଏବଂ କିଭଳି ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ତିଆରି ହେବ, ନୂଆ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ, ତାର ଉପରେ ଆଲୋଚନା ହେବା କଥା। ଏବଂ ଯୋଉ ଭାଇ କହୁଥିଲେ, ଚାକିରି ଆଶାୟୀ ସୁନୀଲ ବାବୁ କହୁଥିଲେ, ତାଙ୍କ ସହିତ ମଧ୍ୟ ମୁଁ ଅନେକାଂଶରେ ଏକମତ। ଏବଂ ଏତିକି କଥା ମଧ୍ୟ ମୁଁ ନୂଆ ସରକାରର ଦଳର ପ୍ରତିନିଧି ହିସାବରେ ଭରସା ଦେବା ପାଇଁ ଦଉଛି ଯେ ଆଜି ଦେଖନ୍ତୁ, ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ସରକାରୀ ଚାକିରିରେ ଯେଉଁ ଦୁର୍ନୀତି ହେଉଥିଲା, ସେ ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ସରକାର ଆଜି ଗୋଟେ ନୂଆ ବିଲ୍ ବିଧାନସଭାରେ ଆଣିଛନ୍ତି। ଏବଂ ସେ ବିଲ୍ରେ ମଧ୍ୟ ଆଲୋଚନା ସମୟରେ ମଧ୍ୟ ଯେଉଁ ଯେଉଁ କଥା ପ୍ରସଙ୍ଗ ଆସିଥିଲା, ସେ ପ୍ରସଙ୍ଗ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ନିଯୁକ୍ତି ପରୀକ୍ଷା, ବିଗତ ବର୍ଷ ଧରି ଯେଉଁ ଅନେକ ଶିକ୍ଷିତ ପିଲାମାନଙ୍କ ମନରେ ଅଭିଯୋଗ ଥିଲା ଯେ ଓଡ଼ିଶାରେ ସରକାରୀ ଚାକିରି ବିଜେଡି ସରକାର ସମୟରେ ବିକ୍ରି ହେଉଥିଲା, ସେଥିରେ କିଭଳି ରୋକ ଲାଗିବ, ଯେଉଁମାନେ ଚାକିରି ପାଇଁ ପାଠ ପଢୁଛନ୍ତି ସେମାନେ କିଭଳି ନ୍ୟାୟ ପାଇବେ, ସେଥିପାଇଁ ରାଜ୍ୟ ସରକାର ଆଜି ଗୋଟେ ଐତିହାସିକ ଆଇନ ମଧ୍ୟ ଆଣିଛନ୍ତି। ବାକି ରହିଲା ଘରୋଇ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ, ଏଥିପାଇଁ ମଧ୍ୟ ମେକ୍ ଇନ୍ ଓଡ଼ିଶା, ଯେଉଁ ଏଥରକ ଉତ୍କର୍ଷ ଓଡ଼ିଶା ହେଉଛି, ଏଥିରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଫୋକସ୍ କରାହେଇଛି। କ୍ରୁଡ୍ ଷ୍ଟିଲ୍ରୁ ବାହାରିକି ଆମେ ଡାଇଭର୍ସିଫାଏଡ୍ ଇକୋନୋମି କରିବା ପାଇଁ ଏଥରକ ଫୋକସ୍ କରାଯାଇଛି। ତତ୍ସହିତ 2 ବର୍ଷ ଭିତରେ କିଭଳି 1.5 ଲକ୍ଷ ସରକାରୀ ପଦ ନିଯୁକ୍ତିରେ ପୂରଣ ହେବ, ଯେଉଁ କଥା ମଧ୍ୟ ଭାଇ ଉଲ୍ଲେଖ କରୁଥିଲେ, ତା ଉପରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ ମଧ୍ୟ ଇତିମଧ୍ୟରେ ଅନେକ ଆରମ୍ଭ ହେଲାଣି ପ୍ରକ୍ରିୟା।
ଓକେ।
ଆଗାମୀ ଦିନରେ ସରକାରୀ ନିଯୁକ୍ତି ମଧ୍ୟ କିଭଳି ପୂରଣ ହେବ, କାରଣ ଅନେକ ବିଭାଗ ଅଛି ଯେଉଁଠି ନିଯୁକ୍ତି ନାହିଁ। କିନ୍ତୁ ଯେଉଁ 24 ବର୍ଷର ସରକାରଟି ଥିଲା, ଯିଏ କହୁଥିଲେ ଯେ ଆମେ ବିକାଶ କରୁଛୁ, ଆମେ 56 ଲକ୍ଷ ନିଯୁକ୍ତି ଦେବୁ ବୋଲି ଭୋଟ ପାଇଥିଲେ, ସେମାନେ ଯେତେବେଳେ 56 ଲକ୍ଷ ଜାଗାରେ 1 ଲକ୍ଷ ନିଯୁକ୍ତିରେ ଅଟକି ଗଲେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଶ୍ନ କରିବୁ। କାରଣ ଆପଣ ଦାୟିତ୍ୱରେ ଥିଲେ, ଆପଣ କ୍ଷମତାରେ ଥିଲେ, ଆପଣ ତିନି ତିନିଟା ମେକ୍ ଇନ୍ ଓଡ଼ିଶା କରିକିରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବର୍ବାଦ କଲେ। କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଲା, କେତେ କାରଖାନା ହେଲା, କେତେ ଇଣ୍ଡଷ୍ଟ୍ରି ତିଆରି ହେଲା ଓଡ଼ିଶାରେ, ତାର ଜବାବ ଆପଣ ଦେବେ ନାହିଁ।
ନିଶ୍ଚୟ ଭାବେ ପଣ୍ଡା, ମେକ୍ ଇନ୍ ଓଡ଼ିଶା ଏହା ସହିତ ନିଯୁକ୍ତି ମେଳା ମଧ୍ୟ 226ଟି ନିଯୁକ୍ତି ମେଳା
ଆପଣ ପାଠ ପଢ଼ିବେ 4 ମାସର ସରକାରକୁ, ଆପଣ ନିଜ ନିଜ ସରକାର ତଥ୍ୟ ରଖନ୍ତୁ।
ମ୍ୟାଡାମ, ୟାର ଉତ୍ତର ମୁଁ ରଖୁଛି।
ସରକାର କରିଥିଲେ ପୂର୍ବ ସରକାର, ଯୋଉଥିରେ 3 କୋଟି 80 ଲକ୍ଷ ଖର୍ଚ୍ଚ
ଆମେ କହୁନୁ Make in
ବିଲକୁଲ ଏ
ହେଲା, କିନ୍ତୁ ଚାକିରି
Odisha
ପଇସା କିଏ ଖାଇଛି?
ପାଇଲେ ଲକ୍ଷେ।
conclave was the model ideal for କେନ୍ଦ୍ର ସରକାର।
କୋଉ ବିଜେଡିର ମନ୍ତ୍ରୀ ଖାଇଛି, କୋଉ ବିଜେଡିର ବିଧାୟକ ଖାଇଛି,
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ Make in
ଟିକେ ସିଦ୍ଧ ବିଶ୍ୱାଳ, ସିଦ୍ଧ ପଣ୍ଡା
କୋଉ ନିଯୁକ୍ତି ମେଳା ନାଁରେ
Odisha conclave was the
କୁହନ୍ତୁ।
କିଏ ଠକେଇ କରିଛି, ଆ ଉପରେ ତଦନ୍ତ ହେବା ଦରକାର।
ideal, ଆଦର୍ଶ କରିଥିଲେ। ଆଉ ବିଜେପିର ପ୍ରବକ୍ତା ଏଠି ବସି କହିବେ, ତାଙ୍କର କେନ୍ଦ୍ର ସରକାର କହିବେ Make in Odisha conclave is the ଆଦର୍ଶ, ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ନମ୍ବର ୱାନ୍ ପୁଞ୍ଜି ସଂଗ୍ରହ କରିବାରେ।
ଏମାନେ ବିପିୟୁଟିର ଷ୍ଟୁଡେଣ୍ଟ ମାନଙ୍କ ଠାରୁ 200 ଟଙ୍କା ଲେଖା ଆଦାୟ କରିଥିଲେ ନିଯୁକ୍ତି ମେଳା କରିବା ପାଇଁ।
ଏବଂ ଦୁର୍ନୀତି ବିଷୟରେ କହୁଛନ୍ତି, ଏବେ ପରା ପ୍ରତି ନିର୍ବାଚନ ମଣ୍ଡଳୀରେ କଲେକ୍ସନ କରିବା ପାଇଁ ଏଜେଣ୍ଟ ଆପଏଣ୍ଟମେଣ୍ଟ କରିସାରିଲେଣି।
ଆଜି ପର୍ଯ୍ୟନ୍ତ ବିପିୟୁଟିର ପିଲାମାନେ ସେ 200 ଟଙ୍କା ଫେରି ପାଇନାହାନ୍ତି। ସେ ପିଟିସନ ଇଲେକ୍ସନ ପୂର୍ବରୁ ମୋ ପାଖକୁ ଆସିଥିଲା।
ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେପି ସରକାର ଆସିବାଠୁ କେତେ ଜଣ ଏଜେଣ୍ଟ ନିଯୁକ୍ତି ହେଇଛନ୍ତି ସରକାରୀ ଚାକିରି ଆଶାୟୀ ମାନଙ୍କଠୁ ଆଦାୟ କରିବା ପାଇଁ ପଇସା?
କାହିଁ ଆଜ୍ଞା ସେ ଫେମସ ଗ୍ରାଉଜ ହ୍ୱିସ୍କିର ଭାଷା କହୁଛନ୍ତି ଆପଣ?
ଏ ବିଷୟରେ ଜବାବ ରଖନ୍ତୁ। ଲୋକେ ଅନୁଭବ କରୁଛନ୍ତି, ଗାଁ ଗାଁରେ ବର୍ତ୍ତମାନ ଚାକିରି ପାଇଁ ପଇସା ଦିଅ ବୋଲି ମାଗୁଛନ୍ତି ବିଜେପି କର୍ମୀମାନେ।
ଓକେ।
ଏଇଟା ଦୁର୍ନୀତି ଦେଖାଯାଉନି କିଛି ଆଜ୍ଞା? ଯାହା
ନାଇଁ, କୋଉଠି ମାଗୁଛନ୍ତି ଟିକେ
ଓକେ, ଟିକେ
senior why you should be above
ପ୍ରମାଣ ଦିଅନ୍ତୁ ନା ଆଜ୍ଞା।
ଠିକ ଅଛି, ସମୟର ଅଭାବ ରହିଛି।
suspicion. ଆପଣଙ୍କ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିବେ, ଆପଣଙ୍କ ବିଜେଡି ସଂଗଠନ ବିଜେପିର ଲାଗିବ।
ସିଦ୍ଧ ମିଶ୍ରଙ୍କର ଲାଷ୍ଟ ରିଆକ୍ସନ ନେଇଯିବା ପାଇଁ ଚାହିଁବୁ। ସିଦ୍ଧ ମିଶ୍ର, ଆପଣଙ୍କର କେତେ ଭରସା ବିଶ୍ୱାସ ବର୍ତ୍ତମାନ ନୂଆ ବିଜେପି ସରକାର ଉପରେ ଅଛି?
ଭାରତୀୟ ଜନତା ପାର୍ଟିର ଆଜି ମନି ମେକିଂ ମେସିନ୍ ହେଇଯାଇଛି ଓଡ଼ିଶାରେ।
କାହିଁକିନା ବଡ଼ ବଡ଼ ପ୍ରତିଶ୍ରୁତି ସେମାନେ ବି ଦେଇଛନ୍ତି, କିନ୍ତୁ ତାହା କେତେ ଦୂର ପୂରଣ ହେବ?
ମନି ମେକିଂ ମେସିନ୍, ବିଜେପି ଆଜି ମନି ମେକିଂ ମେସିନ୍ ହେଇଯାଇଛି।
ଦେଖନ୍ତୁ, ଏବେ କିଛି ଦିନ ତଳେ ଗୋଟେ ବହୁତ ବଡ଼ ଇସ୍ୟୁ ଚାଲିଥିଲା, କଣ୍ଟିନ୍ୟୁ ବି ଚାଲିଛି, ଆର୍ ଆଇ ଅମିନ କଥା, ଯେଉଁଟା ପୂର୍ବ ସରକାର ସେ କରପସନ୍ କରିଥିଲେ, ସେଥିରେ ହଇରାଣ ହେଇଥିଲୁ ଆମେ। ଏବେ ସରକାର ବି ତା ଉପରେ କିଛି କର୍ଣ୍ଣପାତ କଲେନି। ଆଜି ଦେଖନ୍ତୁ ଗୋଟେ ଜିନିଷ, ମୁଖ୍ୟମନ୍ତ୍ରୀ ଆସିକି ପୁରୁଣା ଏସବୁ କଥା କହିଲେ, ମାନେ 24 ଲକ୍ଷରେ 25 ଲକ୍ଷ ବିକ୍ରି, କିନ୍ତୁ ଆର୍ ଆଇ କଥା ଗୋଟେ ପଦ ବି କହିଲେନି। ତ ତାହେଲେ ସେମାନେ ବି କିଛି ଖାଇଛନ୍ତି କରିଛନ୍ତି, ତେଣୁକରି ସେମାନେ ବାହାରୁନାହାନ୍ତି ଆଗକୁ। ଯଦି ସେଇଟା ତୁମେ ଯଦି କରିବାର କିଛି ନାହିଁ, ତାହେଲେ ତୁମେ ପଛ କଥା କାହିଁ କହୁଛ? ଏବେ ତ ଏଇଟା କର। ସେ ଯାହା ତ ହେଇଥିଲା ହେଇଥିଲା, ଆମେ ତ ହଇରାଣ ହେଇଥିଲୁ, ସେମାନେ ହଇରାଣ କରିଥିଲେ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ। କିନ୍ତୁ ତୁମେ ଆଜି କାହିଁ ଏଇଟା ଆର୍ଆଇଟାକୁ କାହିଁ 2 ମାସ 3 ମାସ ଝୁଲେଇକି ରଖିଛ? ସେଇଟା ତ କିଛି କରୁନ। ତାପରେ ଗୋଟେ ବିଲ୍ ଆଣିଦେଲ, ସେ ବିଲ୍ଟା କେତେ ତୁମେ ଇମ୍ପ୍ଲିମେଣ୍ଟ କରୁଛ ଆମେ ଦେଖିବୁନି ଆଗକୁ? ଖାଲି ବିଲ୍ ତ ଆଣି ହଜାର ହଜାର, ସେ ବି ବିଲ୍ ଆଣୁଥିଲେ, ତୁମେ ବି ବିଲ୍ ଆଣୁଛ, ସେଥିରେ ତ କିଛି ନାହିଁ। ଆଉ ବାକି ଏପଟେ ଯୁବକ ଯୁବତୀ ହଇରାଣ ହୁଅନ୍ତୁ, ଚାକିରି ଫାକିରି ନ ପାଇକି ଖାଲି ରାଜନୀତି ଚାଲିଥାଉ ସମସ୍ତଙ୍କ ଭିତରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ବଡ଼ ଅଭିଯୋଗ ବି ଆଣିଲେ ଯେ ପ୍ରକୃତରେ ଆନ୍ତରିକତାର ଏଠି ଗୋଟେ ବଡ଼ ଅଭାବ ଦେଖିବା ପାଇଁ ମିଳୁଛି ଏବଂ କେବଳ ରାଜନୀତି ୟାକୁ ନେଇ ଆଗକୁ ହେଉଛି ନା ପ୍ରକୃତରେ ନିଯୁକ୍ତିରେ ଆମେ ସେତିକି ଆଗକୁ ଯାଉଛେ ଏବଂ ଯେଉଁ ଲକ୍ଷ ଲକ୍ଷ ବେକାରୀ ରାଜ୍ୟର ବୁଲୁଛନ୍ତି ବର୍ତ୍ତମାନ ନିଯୁକ୍ତି ଅପେକ୍ଷାରେ, ସରକାରଙ୍କ ଉପରୁ ସେମାନଙ୍କର ବଡ଼ ଆଶା ରହିଛି ନୂଆ ସରକାର ଉପରେ, ସେ ଆଶା କେତେ ଦୂର ପୂରଣ ହୋଇପାରୁଛି?
ନିଯୁକ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଜି, ସେ ବିଷୟରେ କହନ୍ତୁ।
କେବଳ ତାଲିମରେ, କେବଳ ଘୋଷଣାରେ ସୀମିତ ରହିଯାଉଛି ଏସବୁ କିଛି ନା ପ୍ରକୃତରେ ନିଯୁକ୍ତି ସୃଷ୍ଟି ହେଉଛି ଏବଂ ନିଯୁକ୍ତି ମିଳୁଛି ଛାତ୍ରଛାତ୍ରୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, ତାକୁ ଅପେକ୍ଷା। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।